କେତେ ଡିଫରେନ୍ସ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓପନହାଇମର ମୁଁ ଜମା ବୁଝି ହିଁ ପାରିବିନି, ମୁଁ ଇଣ୍ଟରେଷ୍ଟେଡ୍ ନୁହଁ।
ସେଲ୍ଫି।
ମାନେ ଏତେ ମାତ୍ରାରେ ଭିଜିବଲ୍ ହେଉଛି, ଦେଖନ୍ତୁ।
Hello everyone, welcome back to my YouTube channel Shraddha Panigrahi, introducing the raw and real Shraddha Panigrahi. Actually raw ନୁହଁ, ମୁଁ ଏ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରୁଛି ଏଇଆ ଆପଣମାନଙ୍କୁ କହିବା ପାଇଁ କି ମୁଁ ଯେଉଁ ଭୁଲଟି କରିଛି, ଆପଣମାନେ ଜମାରୁ ସେଇ ଭୁଲ କରନ୍ତୁ ନାହିଁ, ଯେଉଁ ଭୁଲ ପାଇଁକି ମୋର ମୁହଁ, ମାନେ ମୁଁ ଆଜି ଆପଣଙ୍କ ସାମ୍ନାରେ ଏଇଭଳିଆ ରୂପରେ ବସିଛି। କ୍ଲୋଜଲି ଯଦି ଦେଖେଇବି ତାହେଲେ ସି, ମୋ ସ୍କିନ୍ରେ ପିମ୍ପଲ୍ସ, ସନବର୍ନ, ଟ୍ୟାନ୍ ତ ଏତେ, ମାନେ ଏତେ ମାତ୍ରାରେ ଭିଜିବଲ୍ ହେଉଛି, ଦେଖନ୍ତୁ। କେବଳ ସେଇଟା ନୁହଁ, ମୁଁ ଗୋଟେ ଏଇଠି ଯେମିତି ଗୋଲ ଗୋଲ ବି ଆପଣଙ୍କୁ ଦେଖାଯାଉଛି ବ୍ଲାକ୍ କଲର୍ ଗୋଟେ, ମୁଁ ସେଇଭଳିଆ ସ୍ଲିଭ୍ର ବ୍ଲାଉଜଟେ ପିନ୍ଧିଥିଲି ସୁଟିଂରେ, ସେଥିପାଇଁ ହେଇଛି। କେତେ ଡିଫରେନ୍ସ। ଏ ସବୁ ଜିନିଷ ହେଇଛି ମୋର ଗୋଟେ ଭୁଲ ପାଇଁ। ମୋର ସୁଟିଂ ଥିଲା ଆଉଟଡୋରରେ ଆଉ ମୁଁ ସେଦିନ ସନସ୍କ୍ରିନ୍ ଆପ୍ଲାଏ କରିନଥିଲି, ନା ବଡ଼ିରେ ନା ଫେସ୍ରେ। ବହୁତ ଜଲ୍ଦି ଜଲ୍ଦିରେ ଥିଲି, ସକାଳୁ ସୁଟ୍ ଷ୍ଟାର୍ଟ ହେବାର ଥିଲା, ମେକଅପ୍ ପୂର୍ବରୁ ସନସ୍କ୍ରିନ୍ ଲଗାଇବା ପାଇଁ ସମୟ ହେଲାନି, ତ ଏତେ ଖରାପ ଅବସ୍ଥା ମୋର ହେଇଗଲା ଗୋଟେ ଦିନରେ। ତ ଭାବନ୍ତୁ, ଆପଣମାନେ ଯଦି ସନସ୍କ୍ରିନ୍ ନ ଲଗେଇକି ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ଧୀରେ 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 କେତେ ଡ୍ୟାମେଜ୍ ହେଇଯାଉଛି। ତ ସେଥିପାଇଁ କି ମୁଁ ନେବାକୁ ଯାଉଛି 7 ଡେଜ୍ର ଚ୍ୟାଲେଞ୍ଜ, ଯେଉଁଥିରେ ମୁଁ ସବୁଦିନ ଅଲଗା ଅଲଗା ରେମେଡ଼ିଜ୍ ୟୁଜ୍ କରିବି, କିଛି DIY face mask, face scrub, ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି। ଦେଖା ହେବା ପୁରା 7 ଦିନ ପରେ ଆଣ୍ଡ ମୁଁ ଆପଣମାନଙ୍କୁ ଡିଫରେନ୍ସ ବି ଦେଖେଇବି କି କ'ଣ ଡିଫରେନ୍ସ ଆସିଛି ସ୍କିନ୍ରେ, ତା ସହିତ 7 ଦିନରେ ମୁଁ କ'ଣ କ'ଣ ୟୁଜ୍ କରିଥିଲି ସେସବୁ ବିଷୟରେ। ସି। ହ୍ୟାଲୋ, ତ ମୁଁ ପଳେଇ ଆସିଛି 7 ଦିନ ପରେ ଆଣ୍ଡ ୟେସ୍, ମୁଁ କହିବିନି କି ମୋ ସ୍କିନ୍ରୁ ପୁରାପୁରି ମାନେ ଡାର୍କ ସ୍ପଟ୍ସ ପଳେଇଛି କି ପୁରା କ୍ଲିନ୍ ହେଇଯାଇଛି, ବଟ୍ ୟେସ୍, ବହୁତ ଡିଫରେନ୍ସ ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଥିବେ ବିଫୋର୍ ସଟ୍ସ କିଛି ଆଣ୍ଡ 7 ଦିନ ପରେ ମୋ ଫେସ୍ର ଗ୍ଲୋ। ବହୁତ ସାରା ଜିନିଷ ୟା ପଛରେ ଅଛି, ବହୁତ ସାରା DIYs, ଅଳ୍ପ ପ୍ରଡ଼କ୍ଟ ଆଣ୍ଡ କିଛି କିଛି ଟିପ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କର ସ୍କିନ୍ ବି ଏମିତି ଟ୍ୟାନ୍ ହେଇଯାଇଛି କିମ୍ବା ପିମ୍ପଲ୍ ହେଇକି ତାର ସ୍ପଟ୍ସ ରହିଯାଇଛି, ଦେଖନ୍ତୁ ମୋର କେତେ ଡାର୍କ ସ୍ପଟ୍ ଥିଲା ଆଣ୍ଡ ମୁଁ ଏବେ ମେକଅପ୍ ବି ଲଗେଇନି, ବଟ୍ ଷ୍ଟିଲ୍ ମାର୍କ କେତେ ଫେଡ୍ ହେଇଯାଇଛି। ପିମ୍ପଲ୍ ମାର୍କ ପୁରା ବ୍ଲାକ୍ ହେଇକି ଥିଲା, ଏବେ ଲାଇଟ୍ ହେଇଯାଇଛି, ରେଡନେସ୍ ବି ପଳେଇଛି। ତ ମୁଁ ଆପଣଙ୍କ ସହିତ ସେୟାର କରିବି 7 ଦିନ ଯାକର ମୋର ରେମେଡ଼ିଜ୍, ମୁଁ କ'ଣ କ'ଣ ୟୁଜ୍ କରିଥିଲି। କିନ୍ତୁ ତା ଭିତରେ ମୋର କିଛି ଜିନିଷ ପୁରା ଫିକ୍ସ ଥିଲା କି ମୁଁ ଆକୁ ଯେମିତି ହେଲେ ବି ଆପ୍ଲାଏ କରିବି। ଗୋଟେ ଥିଲା ସିରମ୍, ଗୋଟେ ସନସ୍କ୍ରିନ୍। ସନସ୍କ୍ରିନ୍କୁ ତ ଘରେ ବନେଇ ହେବ ନାହିଁ ଆଣ୍ଡ ସିରମ୍ ନର୍ମାଲି କ'ଣ ରାଇସ୍ ୱାଟରର ହିଁ ସିରମ୍ ଫେସ୍ର ଟ୍ୟାନ୍ ଫ୍ୟାନ୍ ରିମୁଭ୍ କରିବାରେ ଆଣ୍ଡ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ହେଲ୍ପ କରେ। କିନ୍ତୁ ତାକୁ ରଖିବାଟା ପ୍ରିଜର୍ଭ କରିକି ଫ୍ରିଜ୍ରେ ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା। ତ ମୋ ପାଖରେ ସେମିତି ଗୋଟେ ପ୍ରଡକ୍ଟ ବି ଥିଲା। ମୁଁ ଭାବିଲି କି 7 ଦିନ ଆକୁ କନଷ୍ଟାଣ୍ଟଲି ୟୁଜ୍ କରିବି ଆଣ୍ଡ ସନସ୍କ୍ରିନ୍ ୟୁଜ୍ କରିବି, ବାକି ସବୁ ହୋମ୍ ରେମେଡ଼ିଜ୍ ତା ସହିତ କଣ୍ଟିନ୍ୟୁ କରିବି। ତ ସେଇଟା ହେଉଛି ମାମାଅର୍ଥର Rice Water Dewy Active Serum, ଯେଉଁଥିରେ ଅଛି ନିଆସିନାମାଇଡ୍ ଆଉ ରାଇସ୍ ୱାଟର। ରାଇସ୍ ୱାଟର ଆପଣ ଜାଣିଛନ୍ତି, ଗ୍ଲାସ୍ ଲାଇକ୍ ସ୍କିନ୍ ଦେବାରେ ଆପଣଙ୍କୁ ହେଲ୍ପ କରିବ। ଯେଉଁ କୋରିଆନ୍ ମାନଙ୍କର ଗ୍ଲୋ ଥାଏ, ସେଇ ଗ୍ଲୋ ଦେବାରେ ହେଲ୍ପ କରିବ, ଯେଉଁଟାକି ମୋ ସ୍କିନ୍ରେ ଆପଣମାନେ ଦେଖିପାରୁଥିବେ। ଆଣ୍ଡ 10% ନିଆସିନାମାଇଡ୍ ଅଛି, ଯେଉଁଟା ଆପଣଙ୍କର ଡାର୍କ ସ୍ପଟ୍ସକୁ ରିଡ୍ୟୁସ୍ କରିବାରେ ହେଲ୍ପ କରିବ, ଯେମିତିକି ପିମ୍ପଲ୍ ମାର୍କସ୍ ହେଇଯାଇଛି କି ଆପଣଙ୍କର ପିଗମେଣ୍ଟେସନ୍ ହେଇଯାଇଛି, ଓଠ ସାଇଡ଼୍ରେ, ଆଖି ତଳେ, ନାକ ସାଇଡ଼୍ରେ ଯେଉଁ ରିବ୍ ରିବ୍ ହେଇଯାଇଥାଏ, ସେଗୁଡ଼ାକୁ ଭଲ କରିବାରେ ହେଲ୍ପ କରିବ ଆଣ୍ଡ ଆପଣଙ୍କର ସ୍କିନ୍କୁ ଇଭେନ୍ ଟୋନ୍ କରିବାରେ ହେଲ୍ପ କରିବ। ଆପଣମାନଙ୍କୁ ଦେଖାଉଛି ୟାର ଟେକ୍ସଚର୍। ଟେକ୍ସଚର୍ ୟାର ବହୁତ ହି ଲାଇଟ୍ ୱେଟ୍, ବହୁତ ଇଜିଲି ଆପଣଙ୍କର ସ୍କିନ୍ରେ ଏଇଟା ଅବଜର୍ଭ ହେଇଯିବ। ଏଇଟା ମେଡ୍‌ସେଫ୍ ସର୍ଟିଫାଏଡ୍, ଆପଣ ସବୁଦିନ ବି ୟୁଜ୍ କରିପାରିବେ। ସମସ୍ତଙ୍କ ସ୍କିନ୍ ଟାଇପ୍କୁ ବି ଏଇଟା ସୁଟ୍ କରିବ ଆଣ୍ଡ ଆପଣ ଘରେ ଚାହିଁଲେ ସିରମ୍ ବନେଇ ପାରିବେ, କିନ୍ତୁ ଏଇଟା ନା ଘରେ ବନେଇବା ସିରମ୍ ଭଳିଆ ହିଁ କାମ ଦେବ। ଏଥିରେ 98% pure rice water ଅଛି, ଯେଉଁଟାକି ସ୍କିନ୍ ପାଇଁ ବହୁତ ହି ହେଲ୍ପଫୁଲ୍। ତାପରେ ସନସ୍କ୍ରିନ୍ ବି ମୁଁ ରାଇସ୍ ୱାଟର୍ରେ ହିଁ ପ୍ରିଫର୍ କଲି, because ମୁଁ ସିରମ୍ ତାର ହିଁ ନେଇଛି। ତ ରାଇସ୍ ୱାଟର୍ର ଏଇ ଡିୱି ସନସ୍କ୍ରିନ୍ ମୁଁ ଆପଣଙ୍କ ସହିତ ପୂର୍ବରୁ ବି ସେୟାର କରିଛି କି ବହୁତ ଭଲ କାମ ଦିଏ ଏଇଟା। ସିଜନ୍ ଯାହା ବି ହଉ, ଆପଣ ଏବେ ଭାବୁଥିବେ କି ବର୍ଷା ଦିନ ଆସିଗଲାଣି ତ ସନସ୍କ୍ରିନ୍ର ଆବଶ୍ୟକତା ନାହିଁ, କିନ୍ତୁ ମୁଁ ବର୍ଷ ସାରା ସନସ୍କ୍ରିନ୍ ଲଗାଏ। ନର୍ମାଲ ଲାଇଟ୍ରୁ ବି ଯେଉଁ ଖରାପ ଇଫେକ୍ଟ ଆମ ସ୍କିନ୍ରେ ପଡ଼େ, ବ୍ଲୁ ଲାଇଟ୍ ପଡ଼େ, ତା ଦ୍ୱାରା ବି ଆପଣଙ୍କର ସ୍କିନ୍ ଟିକେ ଡାର୍କ ହେଇଯିବାର ସମ୍ଭାବନା ଥାଏ। ତ ଆପଣ ଯଦି ବାହାରକୁ ବି ଯାଉଛନ୍ତି, ଟିକେ ମାନେ ଖରା ନହେଲେ ବି ଯେଉଁ ସନ୍ ରେଜ୍ ଅଛି, ସେଟା ଆପଣଙ୍କ ସ୍କିନ୍ରେ ପଡ଼ିଲେ ଆପଣଙ୍କର ସ୍କିନ୍କୁ ସେଟା ବ୍ଲାକ୍ ପକେଇଦିଏ, ଟ୍ୟାନ୍ ପକେଇଦିଏ, କଳା କରିଦିଏ। ସେଥିପାଇଁ କି ସନସ୍କ୍ରିନ୍ ଆପଣ ସବୁବେଳେ ୟୁଜ୍ କରିବା ଦରକାର। ଏଥିରେ ଅଛି ରାଇସ୍ ୱାଟର, ନିଆସିନାମାଇଡ୍, ଆପଣଙ୍କର ସ୍କିନ୍କୁ ହାଇଡ୍ରେଟେଡ୍ କରିକି ରଖିବ। SPF 50 PA++++, ବହୁତ ହେଭି ସନ୍ ରେଜ୍ରୁ ବି ଏଇଟା ଆପଣଙ୍କୁ ପ୍ରୋଟେକ୍ଟ କରିବାରେ ହେଲ୍ପ କରିବ ଆଣ୍ଡ ଗୋଟେ ରେଡ଼ିଏଣ୍ଟ ଗ୍ଲୋ ବି ପ୍ରୋଭାଇଡ଼ କରିବ। ୟାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2024 ୟୁଜ୍ କରିକି ଆପଣ 20%ର ଡିସ୍କାଉଣ୍ଟ ପାଇପାରିବେ। ନାଇକା, ଫ୍ଲିପକାର୍ଟ, ଆମାଜନ୍ ପର୍ପଲ୍ରେ ଆଭେଲେବଲ୍ ଅଛି। ଏବେ ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ଅଛି। ୟାକୁ ୟୁଜ୍ କରିବା ପରେ ଆପଣ ଫିଡ଼ବ୍ୟାକ୍ ଦେବାକୁ ଜମାରୁ ଭୁଲିବେନି। ସେମାନେ ଫିଡ଼ବ୍ୟାକ୍କୁ ନେଇକି ତାଙ୍କର ପ୍ରଡକ୍ଟକୁ ଆହୁରି କେମିତି ଇମ୍ପ୍ରୁଭ୍ କରିବେ, ସେଟା ଚେଷ୍ଟା କରନ୍ତି। ତ ଫିଡ଼ବ୍ୟାକ୍ ନିହାତି ଭାବରେ ଦେବେ। ଏବେ ଆମେ ଷ୍ଟାର୍ଟ କରିବା ମୋର 7 ଦିନର ରୁଟିନ୍। Let's get started. Yes, ଯେମିତିକି ଆପଣ ସାଇଡ଼୍ରେ ଦେଖିପାରୁଛନ୍ତି, ଫର୍ଷ୍ଟ ଦିନ ମୁଁ କିଛି ବି ସେମିତି ମାନେ ହୋମ୍ ରେମେଡ଼ିଜ୍ ବନେଇବା ପାଇଁ, ଗୁଡ଼ାଏ ଜିନିଷ ବନେଇକି କଷ୍ଟ କରିବା ପାଇଁ କି ଜମା ଚାହିଁଲିନି। ଆଲୋଭେରା ଜେଲ୍, କେବଳ ଆଲୋଭେରା ଜେଲ୍ ମୁଁ ଆପ୍ଲାଏ କଲି ସକାଳେ ଆଣ୍ଡ ଶୋଇଲା ବେଳେ ରାତିରେ। ବାକି ସିରମ୍ଟା ମୁଁ 7 ଦିନ ଯାକ ଲଗେଇଛି, ସନସ୍କ୍ରିନ୍ 7 ଦିନ ଯାକ ଲଗେଇଛି। ତା ଭିତରେ ହୋମ୍ ରେମେଡ଼ିଜ୍ ଆଡ଼୍ ଥିଲା। ଫର୍ଷ୍ଟ ଦିନରେ ଥିଲା ଆଲୋଭେରା ଜେଲ୍। କିନ୍ତୁ ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ଆପଣ ଡିରେକ୍ଟଲି ଗଛରୁ ଆଣିକି ଲଗେଇବା ଦ୍ୱାରା ଇରିଟେସନ୍ ହୁଏ କିଛି ଜଣଙ୍କର। ସେମାନେ ସେମିତି ନ ଲଗେଇକି ମାର୍କେଟରୁ ଆଣିପାରିବେ। ଯେଉଁମାନଙ୍କର ନର୍ମାଲ୍ ସ୍କିନ୍, ନ୍ୟାଚୁରାଲ୍ ଆଲୋଭେରା ଫେସ୍ରେ ଯାଉଛି, ବହୁତ ବଢ଼ିଆ। ଟଙ୍କା ବିଲକୁଲ ଖର୍ଚ୍ଚ କରିବା ଦରକାର ନାହିଁ। ଆଲୋଭେରା ଜେଲ୍ ଲଗେଇବା ଦ୍ୱାରା ସେଥିରେ ଥାଏ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍। ଆପଣ ପ୍ରଥମ ଦିନରୁ ଯଦି କିଛି ସ୍କ୍ରବ୍ ବଗେରା କରିଦେବେ, ତାହେଲେ ଆପଣଙ୍କ ସ୍କିନ୍ରେ ଯାହା ବି ଡେଡ୍ ସ୍କିନ୍ସ ହେଇଯାଇଥିବ, ପୁରା କଳା ହେଇଯାଇଥିଲା ଯେମିତି ମୋର ସ୍କିନ୍ ପ୍ରଥମ ଦିନ, ତ ଚୋପା ଛାଡ଼ିଲା ଭଳିଆ ହୁଏ, ଚମଡ଼ା ଛାଡ଼ିଲା ଭଳିଆ ସ୍କିନ୍ ରୁହେ। ସେଥିପାଇଁ ସେମିତି କରିବେନି। ସ୍କିନ୍କୁ ପୁରା ଯେମିତି ଗୋଟେ ହାଇଡ୍ରେଟିଂ ଇଫେକ୍ଟ ଦେଲା ଭଳିଆ କିଛି ଗୋଟେ ଜେଲ୍ କି ମଇଶ୍ଚରାଇଜର୍ ଅଧିକା ଟିକେ ଏମିତି ଲଗେଇକି ବାସ୍ ଛାଡ଼ିଦେବେ। ମୁଁ ଟ୍ରାଏ କରିଥିଲି ଆଲୋଭେରା ଜେଲ୍। ପୁରା ଦିନଟା ଲଗେଇବା ପରେ ତା ପରଦିନ ମୋର ସ୍କିନ୍ ମୋତେ ଲାଗିଲା କି ଟିକେ ଇମ୍ପ୍ରୁଭ୍ ହେଇଛି, ଟିକେ ସ୍ମୁଥ୍ ହେଇଛି ବୋଲି। ଆସିଯିବା ସେକେଣ୍ଡ ଦିନକୁ। ସେକେଣ୍ଡ ଦିନ ମୁଁ ୟୁଜ୍ କରିଥିଲି ଉବଟନ୍ର ଗୋଟେ ଫେସ୍ ମାସ୍କ। ଆପଣମାନେ ମାର୍କେଟରେ ବି ରେଡ଼ିମେଡ଼୍ ମିଳୁଛି, ତାକୁ ଆଣିପାରିବେ, କିମ୍ବା ଆପଣ ନେବେ ଟିକେ ହଳଦୀ, ମୁଲତାନୀ ମିଟ୍ଟି ସେଥିରେ ମିକ୍ସ କରିପାରିବେ, ସେଥିରେ ରୋଜ୍ ୱାଟର୍ ପକାଇଦେବେ। କେବଳ ହଳଦୀରେ ଆପଣ ରୋଜ୍ ୱାଟର୍ ପକେଇକି ବି ଉବଟନ୍ର ଗୋଟେ ଫେସ୍ ମାସ୍କ ଲଗେଇ ପାରିବେ। ଉବଟନ୍ର ଫେସ୍ ମାସ୍କ ଆପଣଙ୍କର ଫେସ୍କୁ ଡିଟ୍ୟାନ୍ କରିବାରେ ବହୁତ ହେଲ୍ପ କରେ। ମୁଁ ତ ପ୍ରାୟ ମୋର ନେକ୍ରେ ବି ଲଗାଏ, କାହିଁକିନା ଏଇ ଦୁଇଟାର ଟୋନ୍ ସବୁବେଳେ ମିଶିବା ଦରକାର, ଅଲଗା ହେଇଗଲେ ବହୁତ ଅଡ୍ ଲାଗେ। ତ ସେଥିପାଇଁ କି ଉବଟନ୍ର ଫେସ୍ ମାସ୍କ ଆପଣ ନେଇକି ଯେତେବେଳେ ବି ଲଗେଇବେ, ତାକୁ ଲଗେଇବା ପରେ ଗୋଟେ ମେକଅପ୍ ରିମୁଭରରେ ଭଲ ଭାବରେ ତାକୁ ରିମୁଭ୍ କରିକି ତାପରେ ମଇଶ୍ଚରାଇଜର୍ ଲଗେଇବେ। ବିନା ମଇଶ୍ଚରାଇଜର୍ ଲଗେଇକି ଉବଟନ୍ର ଫେସ୍ ମାସ୍କ ପରେ ଶୋଇବେ ନାହିଁ, ସେଟା ଫେସ୍କୁ ବେଳେବେଳେ ହାର୍ଶ କରିଦିଏ। ତ ଥର୍ଡ଼ ଦିନର ସ୍କିନ୍ କେୟାରରେ ମୁଁ ଦୁଇଟା ଜିନିଷ ଆଡ଼୍ କରିଥିଲି। ଗୋଟେ ହେଉଛି ପଇଡ଼ ପାଣି ଆଉ ଗୋଟେ ହେଉଛି ରୋଜ୍ ୱାଟର୍। ଦୁଇଟା ଯାକ ମୁଁ କଣ୍ଟିନ୍ୟୁଅସଲି ଦିନ ସାରା ଫେସ୍ରେ ଲଗାଉଥାଏ, because ପଇଡ଼ ପାଣି ମୁଁ ଶୁଣିଛି କି ଆମର ଯେଉଁ ମିଳିମିଳା ବି ହେଇଯାଇଥାଏ କି ଯାହା ବି ଯେଉଁ ଚିହ୍ନ ହେଇଥାଏ, ଯେଉଁ ଆମେ କହୁ ହାଡ଼ ଫୁଟି ହେଇଥାଏ, ତାର ବି ଯେଉଁ ମାର୍କ ବି ହେଇଯାଇଥାଏ, ତାକୁ ପଇଡ଼ ପାଣି ଭଲ କରିବାରେ ହେଲ୍ପ କରେ। ଆପଣ ଯଦି କଣ୍ଟିନ୍ୟୁଅସଲି ମାସେ ପର୍ଯ୍ୟନ୍ତ ବି ପଇଡ଼ ପାଣି ଲଗେଇବେ ସେ ଦାଗରେ, ଭଲ ହେଇସାରିଲା ପରେ, ତାହେଲେ ଦାଗ ଭଲ ହେଇଯିବାର ବହୁତ ସମ୍ଭାବନା ଅଛି। ଆଣ୍ଡ ରୋଜ୍ ୱାଟର୍, ମୁଁ କଣ୍ଟିନ୍ୟୁଅସଲି ପଇଡ଼ ପାଣି ଫେସ୍ରେ ଗୋଟେ କଟନରେ ଲଗାଉଥାଏ ଆଣ୍ଡ ଅଧଘଣ୍ଟା ଘଣ୍ଟେ ପରେ ମୁହଁଟା ଶୁଖିଗଲା ପରେ ପୁଣି ରୋଜ୍ ସ୍ପ୍ରେ ପକାଉଥାଏ। ଏଇଟା ହେବା ଦ୍ୱାରା କ'ଣ କି ଦିନ ସାରା ସ୍କିନ୍ ପୁରା ହାଇଡ୍ରେଟେଡ୍ ହେଇକି ରୁହେ ଆଣ୍ଡ ସ୍କିନ୍ ହାଇଡ୍ରେଟେଡ୍ ହେଇକି ରହିଲେ ଗୋଟେ ଇନର୍ ଗ୍ଲୋ ବାହାରେ, ଯାହା ବି ଡାର୍କ ସ୍ପଟ୍ସ ଥାଏ ସେଟା ଧୀରେ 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 ଭଲ ହେଇଯାଏ। ତ ସେଥିପାଇଁ କି ମୁଁ ଥର୍ଡ଼ ଦିନଟା ସାରା ପୁରା ଏଇଆ ହିଁ ଲଗେଇଲି ଆଣ୍ଡ କେବଳ ସକାଳେ ଗାଧେଇକି ଆସିବା ପରେ ଟିକେ ସିରମ୍ ଲଗେଇଛି ଆଣ୍ଡ ରାତିରେ ଶୋଇବାକୁ ଯିବା ପୂର୍ବରୁ ଜଷ୍ଟ ସିରମ୍ ଲଗେଇଲି। ବାକି ଦିନ ସାରା କେବଳ ରୋଜ୍ ୱାଟର୍ ଆଉ ପଇଡ଼ ପାଣିରେ ମୋର ହେଇଗଲା। ଡେ 4, 4 ନମ୍ବର ଦିନ ମୁଁ କଫି ସ୍କ୍ରବ୍ ଗୋଟେ ଲଗେଇଥିଲି। ମାନେ 3 ଦିନ ସ୍କିନ୍ର ପୁରା ପ୍ୟାମ୍ପରିଂ ବାଲା କେୟାର ହେଇଗଲା। ତ 4 ନମ୍ବର ଦିନ ସ୍କିନ୍କୁ ଟିକେ ଏକ୍ସଫୋଲିଏଟ୍ କରିବାର ଥିଲା ମୋତେ। ମୁଁ ଟିକେ ନେଇଥିଲି କଫି, ପୁରା ଯେଉଁଟା ପାଣିରେ ମିଳିଯିବ ସେଇଭଳିଆ କଫି ନୁହଁ, ଟିକେ ର କଫି ଯେଉଁଟା ପାଣିରେ ପୁରା ମିଳିବ ନାହିଁ, ସ୍କ୍ରବର ଭଳିଆ କାମ ଦେବ। କଫିରେ ଟିକେ ମହୁ ଆଣ୍ଡ ଟିକେ ଚିନି, ତାକୁ ଭଲସେ ମିକ୍ସ କରିକି ଫେସ୍ରେ ସ୍କ୍ରବ୍ କଲି। ବହୁତ ସମୟ ସ୍କ୍ରବ୍ କଲି, ପାଖାପାଖି 15 ମିନିଟ୍ ଖଣ୍ଡେ। ଆଣ୍ଡ ୱାଶ୍ କରିବା ପରେ ପରେ ହିଁ ଇନଷ୍ଟାଣ୍ଟ ଗୋଟେ ମୋତେ ଲାଗିଲା କି ସାଙ୍ଗେ ସାଙ୍ଗେ ମୁଁ ଲାଇକ୍ ଗୋରା ହେଇଗଲି। ଏମିତି ହୁଏ, ଆପଣ ଯେତେବେଳେ ବି ଏଇ ମାସ୍କଟା ଟ୍ରାଏ କରିବେ, ଏଇ କଫି ସ୍କ୍ରବ୍ଟା, କଫି, ହନି ଆଉ ଚିନି, ସୁଗର, ଏ ତିନିଟାକୁ ମିଶେଇକି ସ୍କ୍ରବ୍ କରିବେ ନା, ଆପଣମାନେ ଇନଷ୍ଟାଣ୍ଟଲି ଫିଲ୍ କରିବେ କି ମୋର ସ୍କିନ୍ ସଡନଲି ଗ୍ଲୋ ହେଇଗଲା, because coffee ଆପଣଙ୍କର ଟ୍ୟାନ୍ ରିମୁଭ୍ କରିବାରେ ହେଲ୍ପ କରେ ଆଣ୍ଡ ଚିନି ଗୋଟେ ନ୍ୟାଚୁରାଲ୍ ବ୍ଲିଚର ଭଳିଆ କାମ କରେ। ହନି ବି ଆପଣଙ୍କର ସ୍କିନ୍କୁ ନରିଶମେଣ୍ଟ ପ୍ରୋଭାଇଡ଼ କରେ, ସ୍କିନ୍ର ଗୋଟେ ଗ୍ଲୋ ଆଣିବାରେ ହେଲ୍ପ କରେ। ବହୁତ ଭଲ ଏ ତିନିଟା ଯାକ ଜିନିଷ ମିଶିବା ପାଇଁ। 5 ନମ୍ବର ଦିନ ମୁଁ ୟୁଜ୍ କରିଥିଲି ଗୋଟେ ଫେସ୍ ମାସ୍କ, ଯେଉଁଥିରେ ମୁଁ ନେଇଥିଲି ଟିକେ ଦହି, ଟିକେ ଚାଉଳ ଗୁଣ୍ଡ ଆଉ ଟିକେ ଲେମ୍ବୁ। ଏ ତିନିଟା ଜିନିଷକୁ ଭଲ ଭାବରେ ମିକ୍ସ କରିକି ଫେସ୍ରେ ଲଗେଇଲି। ଅଧଘଣ୍ଟା ପୁରା ରଖିଲି, ପୁରା ଶୁଖିବା ପରେ ଯାଇକି ତାକୁ ୱାଶ୍ କଲି।
ଦହିରେ ଥାଏ ଲାକ୍ଟିକ୍ ଏସିଡ୍, ଆପଣଙ୍କର ସ୍କିନ୍ର ଗ୍ଲୋନେସ୍ ବଢ଼େଇବାରେ ହେଲ୍ପ କରିବ। ଚାଉଳ, rice water, again glass skin ଦେବାରେ ହେଲ୍ପ କରିବ। ତାପରେ ଏଇଥିରେ ପଡ଼ିଲା ଟିକେ ଲେମନ୍। ଯେଉଁମାନଙ୍କର ଲେମ୍ବୁରେ ଇରିଟେସନ୍ ଥାଏ, ସେମାନେ ୟୁଜ୍ କରିବେନି। ସେମାନେ କାକୁଡ଼ି ରସ ୟୁଜ୍ କରିପାରିବେ, ଆଲୋଭେରାର ରସ ୟୁଜ୍ କରିପାରିବେ, ଭିଟାମିନ୍ ଇର କ୍ୟାପସୁଲ୍ ୟୁଜ୍ କରିପାରିବେ। ଏଗୁଡ଼ାକ ଅପସନାଲ୍ ଆପଣଙ୍କ ପାଇଁ। ଲେମନ୍ ବି ସ୍କିନ୍କୁ ଗୋଟେ ରେଡ଼ିଏଣ୍ଟ ଗ୍ଲୋ ଦେବାରେ ହେଲ୍ପ କରେ ଆଣ୍ଡ ଯେଉଁ ଡାର୍କ ସ୍ପଟ୍ସ ଏସବୁ ଥାଏ, ସେଟାକୁ ଭଲ କରିବାରେ ହେଲ୍ପ କରେ। ମୋତେ ଲାଗିଲା କି ମାନେ 5 ଦିନ ହେଇଗଲାଣି, ସ୍କିନ୍ରୁ କାହିଁକି ଡାର୍କ ସ୍ପଟ୍ସ ଗୁଡ଼ାକ ଯାଉନି? ମାନେ ଜଷ୍ଟ ଅଳ୍ପ ଅଳ୍ପ ଧୀରେ ଧୀରେ ଫେଡ୍ ହେଉଥାଏ। ତ ସେଥିପାଇଁ କି ମୁଁ ପୁଣି 6 ନମ୍ବର ଦିନ ଦୁଇଟା ଜିନିଷ ୟୁଜ୍ କଲି। ଗୋଟେ ହେଉଛି ଚନ୍ଦନ। ଚନ୍ଦନକୁ ଘୋରିକି ଫେସ୍ରେ ଲଗେଇଲି, ସକାଳ ବେଳା ୱାଶ୍ କରିଦେଲି। ଆଣ୍ଡ ମୋ ପାଖରେ ଆଉ ଥରେ ଗୋଟେ ମୁଲତାନୀ ମିଟିର ଫେସ୍ ମାସ୍କ ଥିଲା। ଆପଣ ର ମୁଲତାନୀ ମିଟି ବି ମାର୍କେଟରୁ ଆଣିପାରିବେ। ତାକୁ ଆଣିକି ରୋଜ୍ ୱାଟରରେ ମିଶେଇକି ଫେସ୍ରେ ଲଗେଇ ପାରିବେ। ମୁଲତାନୀ ମିଟି ଲଗେଇକି ମୁଁ ଭଲସେ ଫେସ୍ ୱାଶ୍ କରିକି ଶୋଇପଡ଼ିଥିଲି। 6 ନମ୍ବର ଦିନ ପଳେଇଲା, ପ୍ରାୟ ଫେଡ୍ ହେଇ ଆସିଥିଲା। ଆପଣ ବିଲକୁଲ ବି ପ୍ୟାନିକ୍ ହେବେନି। 7 ଦିନରେ ମୋର ଯେତିକି ଡାର୍କ ସ୍ପଟ୍ ଯାଇଛି, ଏଇଟା ବହୁତ ବଡ଼ କଥା। ବହୁତ ଜଣଙ୍କର ପୁରା ବହୁତ ଦିନ ପର୍ଯ୍ୟନ୍ତ, ମାସ, ଦେଢ଼ ମାସ, 2 ମାସ ଏମିତି ଧରିକି କଳା ଦାଗ ରହିଯାଏ। ବର୍ଷ ବର୍ଷ ଧରିକି ଲୋକମାନେ ପୁରା ଚିନ୍ତାରେ ପଡ଼ିଯାଆନ୍ତି କି କ'ଣ କରିବ। ଆପଣଙ୍କର ପିମ୍ପଲ୍ ହେବା ଟାଇମ୍ରେ ହିଁ କିମ୍ବା ଟିକେ ଜଷ୍ଟ ଭଲ ହେଇଗଲା ପରେ ପରେ ହିଁ ଆପଣ ଯଦି ଏସବୁ ଟ୍ରିଟମେଣ୍ଟ କରିବେ ନା, ତାହେଲେ ଆପଣଙ୍କର ସ୍କିନ୍ର ଡାର୍କ ସ୍ପଟ୍ସ ଜଲ୍ଦି ପଳେଇବ ଆଣ୍ଡ ବହୁତ ଭଲ ଫିଲ୍ ହେବ ଆପଣଙ୍କୁ। ପୁରା 6 ଦିନ ଯାକରେ ଯାହା ବି ପ୍ରଡକ୍ଟ ୟୁଜ୍ କଲି, ଯାହା ରୋଜ୍ ୱାଟର ହେଲା କି ଆଲୋଭେରା ଜେଲ୍ ହେଲା, ଯାହା ବି ୟୁଜ୍ କଲି, ସବୁର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆପଣ ସେଠୁ ଯାଇକି ଚେକ୍ କରିପାରିବେ। ବାକି 7 ନମ୍ବର ଦିନ ଯେଉଁ ମୁଁ ଫେସ୍ ମାସ୍କ ମେକର୍ ମୋ ପାଖରେ ଅଛି ଯେଉଁଟା, ତାର ବି ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ଆପଣ ସେଠୁ ବି କିଣିପାରିବେ। ଏଗୁଡ଼ା ସବୁ ସ୍ପନ୍ସର ନୁହଁ, ବାସ୍ ମୁଁ ଯେଉଁଟା ୟୁଜ୍ କରୁଛି ଆପଣଙ୍କ ସହିତ ସେୟାର କରୁଛି। ସେଥିରେ ଫେସ୍ ମାସ୍କ ଆପଣ ନିଜେ ବନେଇ ପାରିବେ ଘରେ। ମୁଁ ଯେତେବେଳେ ବି ୟୁଜ୍ କରିବାର ଥାଏ, ଗାଜର କି ଯେଉଁଟା ଇଜିଲି ଆଭେଲେବଲ୍ ଥାଏ, କାକୁଡ଼ି କି କଫି, ଏସବୁର ହିଁ ଫେସ୍ ମାସ୍କ ବନେଇକି ଲଗାଏ। ତ ଆଗରୁ ବି ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ସେ ଭିଡ଼ିଓର ଲିଙ୍କ୍ ବି ଆପଣମାନଙ୍କୁ ତଳେ ଦେଇଦେବି। ଏ ମେସିନ୍ଟା କେମିତି କାମ କରିବ, ପୁରା ଭିଡ଼ିଓଟା ଆପଣ ତଳେ ଦେଖିପାରିବେ। ଏବେ ମୁଁ ଖାଲି ଦେଖୁଛି କି ସେଥିରୁ ଯେଉଁ ଫେସ୍ ମାସ୍କଟା ତିଆରି ହେଇଥିଲା, ମୁଁ ତାକୁ ମୋ ଫେସ୍ରେ ଲଗେଇଥିଲି। 7 ନମ୍ବର ଦିନଟା ଘଣ୍ଟାଏ ଖଣ୍ଡେ ରଖିଲି ଆଣ୍ଡ ଆଖିରେ କାକୁଡ଼ି ବି ରଖିଦେଇଥିଲି, ଟିକେ ଆଖିକୁ ବି ରିଲାକ୍ସ ଫିଲ୍ କରାଇବା ପାଇଁକି। ଆଣ୍ଡ ତାପରେ ସେ ଫେସ୍ ମାସ୍କକୁ ବାହାର କରିଦେଇକି ମୁଁ ରାତିରେ ମଶ୍ଚରାଇଜର୍ ଲଗେଇକି ଶୋଇଥିଲି। ଆଣ୍ଡ ୟେସ୍, ସିରମ୍ ସହିତ ମୋର ମଶ୍ଚରାଇଜର୍ ବି କନଷ୍ଟାଣ୍ଟ ଥିଲା। ଯେତେବେଳେ ବି ମୋର ସ୍କିନ୍ ଟିକେ ଡ୍ରାଏ ଫିଲ୍ ହେଉଥିଲା କି ଟିକେ ରଫ୍ ଫିଲ୍ ହେଉଥିଲା, ମୁଁ ମଶ୍ଚରାଇଜର୍ ଲଗାଉଥିଲି। ଏଇସବୁ ଜିନିଷକୁ ଆପଣ ଯଦି ଫଲୋ କରିବେ, 7 ଦିନ ଭିତରେ ଆପଣଙ୍କର ପିମ୍ପଲ୍ ହେବା ପରେ ପରେ ଯଦି କିଛି ମାର୍କ ହେଇଛି, ସେଇଟା 100% ଫେଡ୍ ହେଇଯିବ। ଆପଣ ଯଦି ଗୋଟେ ଜିନିଷ ସବୁଦିନ ବି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ଲଗାଇ ପାରିବେ। କିନ୍ତୁ ମୁଁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ୟୁଜ୍ କଲି ହୋମ୍ ରେମେଡ଼ିଜ୍ରେ 7 ଦିନ ଅଲଗା ଅଲଗା, କିଏ ଜାଣିଛି କାହାର ଗୋଟେ ଇଫେକ୍ଟ ମୋ ଫେସ୍ ପାଇଁକି ଅଧିକା ହେଇଥିବ, ଯାହାଦ୍ୱାରା କି ମୋର ସ୍ପଟ୍ ଜଲ୍ଦି ଜଲ୍ଦି ପଳାଉଛି କି ପଳେଇଲା। ତ ସେଇଥିପାଇଁ କି ଆପଣ ବି ଯଦି ସବୁ ଜିନିଷ ଟ୍ରାଏ କରିବେ ନା, ତ କେଉଁଟା ତ ଗୋଟେ ସ୍କିନ୍ରେ କାମ ହିଁ ଦେଇଦେବ। ତ ଏମିତି କରିବା ଦ୍ୱାରା ଆପଣଙ୍କର ଡାର୍କ ସ୍ପଟ୍ସରୁ ଆପଣ ଛୁଟକାରା ପାଇପାରିବେ, ଇଭେନ୍ ଟୋନ୍ ହେଇପାରିବ। ଆଣ୍ଡ ହଁ, ଏତେ ସବୁ ବି କରିବାକୁ ପଡ଼ିବନି। ଯଦି ଆପଣ ଡେଲି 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 ଟିକେ ଟିକେ ସ୍କିନ୍ କେୟାର କରୁଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ଏମିତି ଟ୍ୟାନ୍ ହେବନି, ଖରାପ ହେବନି, ପିମ୍ପଲ୍ ହେବନି। ତାପରେ ଆପଣଙ୍କୁ ଏତେ ଦିନ ଲାଗିକି କଷ୍ଟ କରିବାକୁ ପଡ଼ିବନି। ମୋର ଭୁଲ ଥିଲା, ମୁଁ ସନସ୍କ୍ରିନ୍ ନ ଲଗେଇକି ସୁଟିଂ କରିବାକୁ ପଳେଇଲି, ମୋର ଟ୍ୟାନ୍ ହେଇଗଲା, ଫେସ୍ରେ ପିମ୍ପଲ୍ସ ବାହାରିଗଲା, ବହୁତ ସାରା ଜିନିଷ ହେଇଗଲା। ସେଥିପାଇଁକି ମୋତେ 7 ଦିନ ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ପଡ଼ିଲା। କିନ୍ତୁ ଆପଣ ସବୁଦିନ ଟିକେ ମଶ୍ଚରାଇଜର୍, ଟିକେ ସିରମ୍, ଟିକେ ସନସ୍କ୍ରିନ୍, ଭଲସେ ଫେସ୍ ୱାଶ୍ କରିଦେବା, ଏସବୁ ଜିନିଷକୁ ଯଦି ଫଲୋ କରିବେ, ତାହେଲେ ଆପଣଙ୍କର ସ୍କିନ୍ରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଦେଖାଯିବନି। ଆଣ୍ଡ ୟେସ୍, ପାଣି is constant. ପାଣିକୁ ବିଲକୁଲ ମିସ୍ କରିବେନି। ଯାହା ହେଲେ ବି ମିନିମମ୍ 3 ଲିଟର, 4 ଲିଟର ପାଣି ଦିନକୁ ପିଇଦେବେ। ତ ତାହାଦ୍ୱାରା ଆପଣଙ୍କର ସ୍କିନ୍ର କିଛି ବି ପ୍ରୋବ୍ଲେମ୍ ହେବନି। Thank you so much for watching this video. ଭିଡ଼ିଓଟା ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ହେଲା, ମୋତେ କମେଣ୍ଟରେ ଜଣାନ୍ତୁ। Thank you so much for watching this. Bye bye. Jay Jagannath.